ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତ ଶିକ୍ଷକମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଜାଣିପାରିବେ ଏଇ ଲେଟର୍ ବିଷୟରେ। ଲେଟର୍ଟି ହେଉଛି 22 ତାରିଖର, 22/12/2020ରେ ଲେଟର୍ଟି ଫରୱାର୍ଡ଼ କରାଯାଇଛି ଏବଂ ଲେଟର୍ ନମ୍ବର ହେଉଛି 19757। ତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଦେଖନ୍ତୁ, ଲେଟର୍ ନମ୍ବର ମେନସନ୍ କରାହେଇଛି ଏବଂ ଡେଟ୍ ମଧ୍ୟ ମେନସନ୍ କରାହେଇଛି। ଦେଖନ୍ତୁ, ସବଜେକ୍ଟ ରହୁଛି କ'ଣ? ସବଜେକ୍ଟ ଦେଖନ୍ତୁ, regarding verification of academic training certificate, migration certificate and caste certificate of the elementary teachers, JTC, JTS of the state. ତ ଏଇ କ୍ୟାଟାଗୋରୀର ଟିଚରମାନଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। JTC, JTS, ଏ ଟିଚରମାନଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। ତେଣୁ ଯାହା ଯାହା ରିକ୍ୱାୟାର ଡକୁମେଣ୍ଟ ସବୁ ଆପଣମାନେ ଗ୍ୟାଦରିଂ କରନ୍ତୁ। ତ ଏଇ ସବୁ ଡକୁମେଣ୍ଟ ନେଇ ଆପଣମାନେ ବିଇଓ ଅଫିସକୁ ଯିବେ ଏବଂ ସେଇ ବିଇଓ ଅଫିସରେ ଜଣେ ମନିଟରିଂ ଅଫିସର ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରିବେ। ଦେଖନ୍ତୁ, ଏଠାରେ ଡିଟେଲ୍ସ ଭାବରେ କୁହାଯାଇଛି, in inviting reference to the department letter number ଏତିକି। ତାପରେ 27/6/2019ରେ ଏଇ ଲେଟର୍ଟି ଫରୱାର୍ଡ଼ କରାଯାଇଥିଲା, କିନ୍ତୁ ଡ୍ୟୁ ଟୁ କରୋନା ସିଚୁଏସନ୍ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା ବୋଧେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା। କିନ୍ତୁ ଏହାକୁ ଏବେ କାର୍ଯ୍ୟକାରୀ କରାଯିବ, ଯେହେତୁ JTC ଏବଂ ଜେଟି ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପେଣ୍ଡିଂ ହେଇଥିଲା। ତେଣୁ ତ ସେଇ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବାର ଅଛି। ତ ଏଇ ଗୁରୁତ୍ୱପୂର୍ଣ୍ଣ ମେସେଜଟି ଆପଣମାନଙ୍କର ବନ୍ଧୁ ଶିକ୍ଷକମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇ ଲେଟର୍ଟି ଆସିଛି actually School and Mass Education Department, ଅର୍ଥାତ୍ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆସିଛି। ତେଣୁ ଏହାକୁ ନଜର ରଖି ଆପଣମାନଙ୍କର ଡକୁମେଣ୍ଟ ରେଡ଼ି କରିବେ ଏବଂ ବିଇଓ ଅଫିସକୁ ଯାଇ ଡକୁମେଣ୍ଟ ଭେରିଫିକେସନରେ ପାର୍ଟିସିପେଟ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।